ଦର୍ଶକ ବନ୍ଧୁ, ପୁରୀ ବ୍ରହ୍ମଗିରିରେ ମାତିଛି ଅଜଣା ଜନ୍ତୁ। ଯାହାକୁ ଦେଖୁଛି ଗୋଡ଼ାଇ ଗୋଡ଼ାଇ ଝୁଣି ଚାଲୁଛି। ଯଦି ସେହି ପଶୁ ଆଗରେ କେହି ବି ଆସିଯାଉଛନ୍ତି, ସେ କାହାରିକୁ ଛାଡୁନି। ଏବେ ଏହି ପଶୁ ବ୍ରହ୍ମଗିରିରେ ଆତଙ୍କ ଖେଳାଇଛି। ସନ୍ଧ୍ୟା ହେଲେ ଘରେ ତାଟି କବାଟ ପଡୁଛି, ଆଉ ରାତିରେ ଗାଁ ଦାଣ୍ଡ ପୁରା ସୁନସାନ ହୋଇଯାଉଛି। ଗାଁ ଭିତରେ କିଏ କାହାକୁ ଡାକିଲେ ବି କେହି ଶୁଣୁନାହାନ୍ତି। ଏହି ଜଙ୍ଗଲୀ ପଶୁ ପାଇଁ ଏବେ ପୁରୀ ବ୍ରହ୍ମଗିରି ଅଞ୍ଚଳ ପୁରା ଖାଁ ଖାଁ ପାଲଟି ଯାଇଛି। ଗତକାଲି ସନ୍ଧ୍ୟାବେଳେ ଦୁଇ ଜଣ ଚାଷୀ ଘର ପଛପଟେ କାମ କରୁଥିବା ବେଳେ ଏହି ପଶୁ ଆସି ସେମାନଙ୍କୁ ଆକ୍ରମଣ କରିଥିଲା। ଏହାସହ ଜଣେ ମତ୍ସ୍ୟଜୀବୀ ଚିଲିକାରୁ ମାଛ ଧରୁଥିବା ବେଳେ ଏହି ଜଙ୍ଗଲୀ ଜୀବ ତାଙ୍କୁ ପାଣି ଭିତରେ ଗୋଡ଼ାଇ ଗୋଡ଼ାଇ ଝୁଣି ଚାଲିଥିଲା, ଯାହାଫଳରେ ଆଜି ତିନି ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେହି କେହି କହୁଛନ୍ତି ଏହି ଜୀବ ବାରହା ପରି ଦେଖାଯାଉଛି କିମ୍ବା ସେ ବାରହା ବି ହୋଇଥାଇପାରେ, କିନ୍ତୁ ଏହି ଜଙ୍ଗଲୀ ପଶୁଟି ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଉଛି। ଏବେ ଗାଁ ଲୋକଙ୍କ ଦାବି, ତୁରନ୍ତ ଏହି ପଶୁକୁ କାବୁ କରି ତାକୁ ଜଙ୍ଗଲରେ ଛାଡ଼ିଦେବାକୁ। ବ୍ରହ୍ମଗିରିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।